ଗତକାଲି ରାତି ପାଖାପାଖି 10ଟା ବେଳେ ଆମର ଯେଉଁ ନିର୍ବାଚନ ଆଚରଣ ବିଧି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଆଉ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ରହୁଛି, ଯେଉଁଥିରେ କି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ରହୁଛନ୍ତି। ଗୋଟେ ଜାଗାରୁ ଖବର ଆମକୁ ମିଳିଲା ଯେ କିଛି ଅନୈତିକ କାର୍ଯ୍ୟ ହେଉଛି, ଯେଉଁଟାକି ନିଜ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ଯେମିତି ପଇସା ଏବଂ ମଦ ଇତ୍ୟାଦି ଅଛି। ସେତାକୁ ଖବରକୁ ଭେରିଫାଏ କରିବା ପାଇଁ ଏବଂ ଯେହେତୁ ଗତକାଲି 6ଟାରୁ କନଷ୍ଟିଚୁଏନ୍ସିରେ ଯେଉଁମାନେ ଭୋଟର ନୁହନ୍ତି, ସେ ବାହାର ଲୋକ ରହିବା ଗତକାଲି 6ଟାରୁ ମନା ଥିଲା, ସେଇଭଳି କିଛି ଲୋକ ଏକାଠି ହେଇଥିବାର ଖବର ପାଇକି ଆମର ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଗୋଟିଏ ଜାଗାକୁ ଯାଇଥିଲେ। ସେଠାରେ ଜନୈକ କ୍ୟାଣ୍ଡିଡେଟ୍, ତାଙ୍କର କିଛି ଲୋକ ଥିଲେ। କିଛି ତାଙ୍କ ଭିତରେ ଯେତେବେଳେ ଚେକିଂ ଇତ୍ୟାଦି ଚାଲିଲା, ତାପରେ ପ୍ରାର୍ଥୀ ଶ୍ରୀ ପ୍ରଦୀପ ମହାରଥୀ ସେ ସ୍ଥାନରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ର ଯେଉଁ ଆଲିଗେସନ୍ ଅଛି, ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିବା ସମୟରେ ସେମାନେ ଆମର ଯେଉଁ ଟିମ୍ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲେ ଏବଂ ତାଙ୍କୁ ତାଙ୍କର ଲୋକମାନଙ୍କୁ ପ୍ରରୋଚିତ କଲେ ଏମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ସକାଳୁ 4ଟା ବେଳେ ଗୋଟେ ଏଫଆଇଆର୍ ଲଜ୍ ହେଲା ଏବଂ କିଛି ସମୟ ଆଗରୁ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି ଏବଂ ଏଥିରେ ଅନ୍ୟାନ୍ୟ ସମ୍ପୃକ୍ତ ଲୋକମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏହି କେସ୍ ସମ୍ବନ୍ଧରେ ଗୋଟେ ମୋଟରସାଇକେଲ ଏବଂ ଶ୍ରୀ ମହାରଥୀଙ୍କର କାର୍ ମଧ୍ୟ ଜବତ ହେଇଛି। ଏଥିରେ ସଂଶ୍ଳିଷ୍ଟ ଅନ୍ୟାନ୍ୟ ଲୋକମାନଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବାକୁ ଚେଷ୍ଟା କରିବୁ ଏବଂ ଆଶା କରିବୁ ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, ଆମର ଯେଉଁ ଫୋର୍ସ ଅଛନ୍ତି, ପୋଲିସ ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କର ଠିକ୍ ମୁତୟନ କରି ଆମେ ଏଇ ଯେଉଁ ନିର୍ବାଚନ ଅଛି ତାକୁ ଅବାଧ ଏବଂ ନିରପେକ୍ଷ କରୁ। ତାଙ୍କର ଆଲିଗେସନ୍ କେସ୍ ଯେଉଁ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା, ତାର ବଳରେ ଦଫା ଗୁଡ଼ିକ 147, 148, 188, 294, 341, 353, 333, 171B, 506, 307, 149 ଏବଂ 123 ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟର ଦଫା ଗୁଡ଼ିକ ଲାଗିଛି। ଫ୍ଲାଇଂ ସ୍କ୍ୱାଡ୍ ଏବଂ ଯେଉଁମାନେ ଦେଇଛନ୍ତି, 10ରୁ 15 ଜଣ ଇନଭଲ୍ଭ ଅଛନ୍ତି ବୋଲି ସେମାନେ କହିଥିଲେ, ଯେଉଁ ମାରପିଟ କରିଥିଲେ। ତା ବ୍ୟତୀତ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଇନଭଲ୍ଭ ଥାଇପାରନ୍ତି। ଆମେ ଏଥିରେ ଅଧିକ ତଦନ୍ତ କରୁଛୁ। ପିପିଲିରୁ ଆରେଷ୍ଟ କରାଗଲା ତାଙ୍କୁ।
ସାର୍, ଅଭିଯୋଗକାରୀ କିଏ ଅଛନ୍ତି?
ଅଭିଯୋଗକାରୀ ଫ୍ଲାଇଂ ସ୍କ୍ୱାଡ୍ର ଟିମ୍ର ଯେଉଁ ଟିମ୍ ଲିଡର ଅଛନ୍ତି। ରିକଭର କରିବାକୁ ଚେଷ୍ଟା କରୁଛୁ ଯାହା ବି ସୁଟିଂ ହେଇଥିଲା, କିନ୍ତୁ ଭିଡ଼ିଓ କ୍ୟାମେରାକୁ ଭାଙ୍ଗି ଦେବା ଦ୍ୱାରା କିଛି ସେଥିରେ ରିକଭରି କରିବାରେ ସମୟ ଲାଗୁଛି। ଆମ ପାଖରେ ବିଭିନ୍ନ ପ୍ରମାଣ ଅଛି ଏବଂ ପ୍ରମାଣ ଗୁଡ଼ିକ ଏ ଷ୍ଟେଜରେ ମୁଁ ଆପଣଙ୍କ ସାମ୍ନାରେ ଡିସକ୍ଲୋଜ୍ କରିପାରିବି ନାହିଁ, କିନ୍ତୁ ଯଥେଷ୍ଟ ପ୍ରମାଣ ମିଳିବା ପରେ ହିଁ ଆମେ ଗିରଫ କରିବୁ।